ଜିଲ୍ଲା ବିଜେଡି ତରଫନୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଜୁହାର, ମୁଇଁ ବର୍ଷା। ଆଜ ଡିସେମ୍ବର 26 ତାରିଖ ଶୁକ୍ରବାର ଦିନ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉଧେ ଝାରସୁଗୁଡ଼ା ଜିଲ୍ଲାର ବିଜେଡି ଆଉ ବଡ଼ମାଲ ଛକ ଠାନେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆଉ ସଭା ଅନୁଷ୍ଠିତ ହେଇଥିଲା। ସକାଳର ସମୟ 10 ବଜେ ଆୟୋଜିତ ଏହି କାର୍ଯ୍ୟକ୍ରମ ଥି ବିଜେଡିର ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା ଆଉ ସମର୍ଥକମାନେ ଉପସ୍ଥିତ ରହିକରି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଇ ଦିନରେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ତ୍ୟାଗ ଆଉ ଓଡ଼ିଶା ଲାଗି ତାଙ୍କର ଅବଦାନକେ ସଭେ ସ୍ମରଣ କରିଥିଲେ। ସଭାକେ ସମ୍ବୋଧନ କରି ଜିଲ୍ଲାର ବିଜେଡି ସଭାପତି ସଂଗଠନକେ ଆଉ ମଜବୁତ କରବାର ଉପରେ ଗୁରୁତ୍ୱ ଦେଇଥିଲେ।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମେ ବିଜୁ ଜନତା ଦଳର, ବିଜୁ ପରିବାରର ସମସ୍ତ ସଦସ୍ୟମାନେ ଆସିକି ବିଜୁ ପଟ୍ଟନାୟକ ଯେହେତୁ ଆମର ନେତା ଥିଲେ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏବଂ ଯେଉଁ ବୀର ପୁରୁଷମାନେ ଅଛନ୍ତି, ଯେମିତି ମହାତ୍ମା ଗାନ୍ଧୀ, ଆମ୍ବେଦକର, ତାଙ୍କୁ ବି ଆମେ ମାଲ୍ୟାର୍ପଣ କଲା ପରେ ଆମେ ଆମର ଦଳକୁ କେମିତି ସଂଗଠିତ କରାଯାଇପାରବା, କେମିତି ଆହୁରି ଷ୍ଟ୍ରଙ୍ଗ କରାଯାଇପାରବା, ତାର ଲାଗି ଆମେ ଚିନ୍ତା କରୁ। ଆଜି ବି ଆମର ସେ ବିଷୟରେ ଚିନ୍ତନ ହେବ ଏବଂ ଆଗାମୀ ଦିନରେ ଯେଉଁ ଅବସ୍ଥା ବର୍ତ୍ତମାନ ଚାଲିଛି ବିଜେପି ସରକାରର, ତାର ବିରୁଦ୍ଧରେ ଲଢ଼େଇ କରିବା ଲାଗି ଆମେମାନେ ସମସ୍ତେ ଚିନ୍ତା କରୁଛୁ କେନ୍ ଆକାରରେ ଲଢ଼େଇ କରାଯିବ। ବିଜୁ ଜନତା ଦଳ ହିଁ ଗୋଟେ ଦଳ ଯେ ବିଜେପି ସରକାରକେ ବା ବିଜେପିର ଇଏକେ ଆମେ ପ୍ରତିହତ କରିପାରମା। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ।
ଆଜି ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅଛି। ସମଗ୍ର ଓଡ଼ିଶାରେ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନିଶ୍ଚିତ ରୂପରେ ଏଥିଲାଗି ମୁଁ ସମସ୍ତଙ୍କୁ ମୋର ଶୁଭକାମନା ଦେଉଛି ଏବଂ ଆଗାମୀ ଦିନରେ ବି ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ କରି ଆସୁଥିଲା, ଲୋକମାନଙ୍କ ସାଙ୍ଗେ ଯେଉଁ ଠିଆ ହେଉଥିଲା ସମସ୍ୟା ନେଇକରି, ଆଜି ବି ଲୋକମାନଙ୍କ ସାଙ୍ଗରେ ବିଜୁ ଜନତା ଦଳ ପ୍ରତ୍ୟେକ ବ୍ୟକ୍ତି ଠିଆ ହେଇଛନ୍। ଆଗାମୀ ଦିନରେ ମଧ୍ୟ ଆମେ ରହିବୁ, ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଲାଗି ଆନ୍ଦୋଳନ ମଧ୍ୟ କରିବୁ, ଏଥିରେ ସନ୍ଦେହ ନୁହେଁ।
ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆଗାମୀ ଦିନରେ କିପରି ଭାବରେ ଷ୍ଟ୍ରଙ୍ଗ ହୋଇପାରିବ ଏବଂ ଏହା ସଂଗଠନକୁ ମଜବୁତ କରିବା ପାଇଁ କେମିତି ରଣନୀତି?
ନିଶ୍ଚିତ ନିଶ୍ଚିତ ରୂପେ ଆଜି ଯେଉଁ ଆମେ ମାଲ୍ୟାର୍ପଣ କରିଛୁ, ଏଠୁ ଯିବୁ ଆମେ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆମର ଗୋଟେ ସାଙ୍ଗଠନିକ ଗୋଟେ ବୈଠକ ହେବ। ସେଥିରେ ଆମେ ନିଶ୍ଚିତ ରୂପେ ତାର ଉପରେ ଚିନ୍ତା କରିବୁ କେମିତି କରି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଥିଲା, ଷ୍ଟ୍ରଙ୍ଗ ରହିବ ଏବଂ ଆଗାମୀ ଦିନରେ ଆହୁରି ଷ୍ଟ୍ରଙ୍ଗ କରିବାର ଆମେ ପ୍ରୟାସ କରିବୁ।
ଆଜି 29 ବର୍ଷ ପୂରଣ ହେଉଛି ବିଜୁ ଜନତା ଦଳର। ସାରା ଓଡ଼ିଶା ପାଇଁ ଯାହା ଆଗାମୀ ଦିନରେ କାର୍ଯ୍ୟକ୍ରମ ଥିଲା, ଆଜି ବି ଆମର ନବୀନ ପଟ୍ଟନାୟକ, ଯିଏ ଆମ ବିଜୁ ଜନତା ଦଳର ମୁଖ୍ୟ, ସେ ଆଜି ବି ସାରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ବିଜୁ ଜନତା ଦଳ ଆଗାମୀ ଦିନରେ କାମ କରିବ। ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଜାଗାରେ ସବୁବେଳେ ବିଜୁ ଜନତା ଦଳ ଠିଆ ହେଇଛି, ଆଜି ମଧ୍ୟ ଠିଆ ହେଇଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଶକ୍ତ ଭାବରେ ଠିଆ ହେବ। ବିଜୁ ଜନତା ଦଳ ଆଜି ତାର ଦୃଢ଼ ସମର୍ଥନ ନେଇ ଆଜି 29ତମ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି।
ବିଗତ ନିର୍ବାଚନରେ ଯେଉଁଭଳି ବିଜେଡି ପରାଜିତ ହେଇଛି, ଆସନ୍ତା ସମୟରେ କ'ଣ ଏହା ଆଗକୁ ବଢ଼ିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ସରକାରକୁ ଆସିବ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ସବୁ କାର୍ଯ୍ୟକ୍ରମଟା ଶାନ୍ତିପୂର୍ଣ୍ଣ ଆଉ ସୁସଂଗଠିତ ଭାବେ ପୁରା ହେଇଥିଲା। ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.